ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଛନ୍ତି ଆପଣ, ଆଜି ହେଉଛି ଆମେ ଆମର ଜାଗା ପାଖରେ ଯେଉଁଠି ଆମେ ଘର ବନେଇବୁ ସେଇଠି ଆମେ ଶୁଭ ଦେଉଛୁ। ଘର ତିଆରି ଆରମ୍ଭରୁ ଯେଉଁ ଶୁଭ ଦିଆଯାଏ, ତ ଆଜି ଅକ୍ଷୟ ତୃତୀୟା ଭଲ ଦିନ ଅଛି, ସେଥିପାଇଁ ଆମେ ଶୁଭ ଦେବା ପାଇଁ ଆଜି ଆସିଛୁ। ପ୍ରବଳ ଖରା ହେଇଛି ଆଜି, ଏବେ ଟାଇମ୍ ହେଇଛି 8:30 ପାଖାପାଖି, କିନ୍ତୁ ଖରା ବହୁତ ହେଇଛି, ବହୁତ ଖରା କାଟୁଛି। ତ ସକାଳେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ତାର ଗୋଟେ କ'ଣ ମୁହୂର୍ତ୍ତ ଅଛି ଶୁଭ ବେଳା, ତ ସେଇଟା 8:30 ପରେ ବୋଲି ସେଥିପାଇଁ ଆମେ 8:30 ପରେ କରୁଛୁ। କିନ୍ତୁ ଆମ ପାଖାପାଖିରେ ଏଇଠି ଆହୁରି 2-3 ଜଣଙ୍କର ଆମେ ଦେଖିଲୁ ପୂଜା, ତାଙ୍କର ପୁରା ସକାଳେ 5ଟା 6ଟାରୁ ସାରିକି ପୂଜା ପଳେଇଗଲେଣି ଜାଗାରେ ଶୁଭ ଦେଇକି। କିନ୍ତୁ ଆମର ଘରୁ ଆମର ବାବା କହିଥିଲେ କି 8:30 ପରେ ଭଲ ସମୟ ଅଛି, ସେଥିପାଇଁ ଆମେ ଏଇ ସମୟରେ ହିଁ କରୁଛୁ। ଟିକେ କଷ୍ଟ ହେବ, କ'ଣ କରିବା, ସେମିତି କରି କୁରାଇକି ଯିବା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଆମର ଆଜି ଶୁଭ ଦିଆ କାମ ଚାଲିଛି ଏଠି। ଖରାଟା ଏତେ କାଟୁଛି ଯେ ଆମେ ଆକ୍ଚୁଆଲି 8:30 ବେଳେ ଖରା ହେବ ଭାବିଥିଲୁ, କିନ୍ତୁ ଖରାଟା କାଟିବ ଏତେ ଜୋର ଆମେ ଆଶା କରିନଥିଲୁ। ଯାହା ବି ହଉ ବହୁତ କଷ୍ଟ ଲାଗିବ ଏଠି ପୂଜା ସାରିକି ଯିବା ପର୍ଯ୍ୟନ୍ତ ଲାଗୁଛି। ସେଥିପାଇଁ ମୁଁ ଟିକେ ହେଲ୍ପ କରିଦେଉଛି, ଯଜ୍ଞ କୁଣ୍ଡଟା ସଜେଇ ଦେଉଛି ଟିକେ, ହୋମ ହେବ ଯେଉଁଠି। ତରତରରେ କେତେଟା ଜିନିଷ ଆମେ ଭୁଲି ଯାଇଛୁ ବ୍ୟାଗ୍ରେ ରଖିବା ପାଇଁ, ଆଣିକି ଏଠିକି ଆଣିବା ବୋଲି। ତ ଦୁବଟା ବି ସେମିତି ଭୁଲି ଯାଇଥିଲୁ। ଭୁଲି ଯାଇଥିଲୁ ମାନେ କଲେକ୍ସନ୍ ହେଇଥାନ୍ତା ଆଗରୁ, କେଉଁଠୁ ତଳୁ ହେଇଛି ଦେଖିକି। ତାଙ୍କୁ ମୁଁ କହିଥିଲି ସକାଳେ ଫୁଲ ଆଣିଲା ବେଳେ ଦେଖିବେ, କିନ୍ତୁ ସେ ପାଇନଥିଲେ। ତ ଯାହା ହଉ ସେ ଆମ ଜାଗା ଉପରେ ହିଁ ବଢ଼ିଆ ଦୁବ ହେଇଛି। ତ ମୁଁ ଏବେ ସେଇ ଦୁବ ତୋଳୁଛି ପୂଜା ପାଇଁ।
ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତେ ସାଧବୋ ନିତ୍ୟଂ ସର୍ବକାର୍ୟେଷୁ ମାଧବମ୍। ଓଁ ଶ୍ରୀମତ୍ପଙ୍କଜବିଶ୍ଚରୋ ହରିହରौ ବାୟୁ ମହେନ୍ଦ୍ରୋ ନଳ କୌସ୍ତୁଭं ସ୍ୱାମୀ ଶକ୍ରଧରଶୁକ୍ଲଙ୍ଗଳଧରं ପୁରବନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦାୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦା ହରତି ନିତ୍ୟଂ ଆୟୁର୍ବର୍ଧତୁ ସଦା। ଓಂ ସ୍ୱସ୍ତି। କାଶ୍ୟପ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ଚନ୍ଦନେଶ ଦେବ ଶର୍ମା ମତ୍ସଙ୍କଳ୍ପିତ।
ଏବେ ଆମର ସେ ଜାଗାରେ ଗୋଟେ ପାଖରେ ଯେଉଁଠି ବାସ୍ତୁ ହିସାବରେ ଗୋଟେ ପଏଣ୍ଟ ଦିଆହେଇଛି, ସେଇଠି କଳସ ପୋତା ହେବ, ତମ୍ବା କଳସ ବିଧି ଅନୁସାରେ। ତ ସେଥିପାଇଁ ସେଠି ପ୍ରିପାରେସନ୍ ଚାଲିଛି। ତ ଏବେ ମୁଁ ପୂଜା ପାଖରେ ବସିଛି, ସେ ସେଠି ଦେଖୁଛନ୍ତି କେଉଁ ଜାଗାରେ ଠିକ୍ ସେ ସେଟା କରୁଛନ୍ତି କି ନାହିଁ।
ହୋମ ତ ଜଳିଯିବ, ଖରା ଯୋଉ ହଉଛି। ଆରେ ଆରେ ଆରେ।
ହଁ। ଦେବେଶ୍ୱର ମୁରାରୀ ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ।
ତ ଆମର ଏବେ କଳସ ପୋତା କାମ ସରିଯାଇଛି। ତ ମିସ୍ତ୍ରୀ ଏବେ ଯିଏ ସେ ଆଜି ପ୍ରଥମ ଥର ନୂଆ କରଣୀ ତାଙ୍କୁ ପୂଜା କରିକି ଦିଆହେଇଛି, ସେଇଥିରେ ସେ ଇଟା ଯୋଡ଼େଇ କରୁଛନ୍ତି ସେଇ ଗାତ ଉପରେ। ଆଉ ବିଧି ଅନୁସାରେ ଚାରି କୋଣରେ ଚାରିଟା ପତାକା ଏବେ ପୋତା ଯାଉଛି। ତ ପୂଜା ହୋମ ସରିଗଲାଣି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଘର ତିଆରି କାମ ଆରମ୍ଭ ହେବ, ତ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଏମିତି ଦେଉ ରହୁଥିବି କ'ଣ କ'ଣ କାମ ଆମର ହେଉଛି। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଆମକୁ ସବସ୍କ୍ରାଇବ୍ କରିବେ ଆଗକୁ ଆମ ସହିତ ଏମିତି ଯୋଡ଼ି ହେଇ ରହିବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ବାଏ ବାଏ।